ୟହୁଦୀଙ୍କ ସେ ସମୟର ଛାତିଥରା କାହାଣୀ, ଯାହା ଶୁଣିଲେ ଥରିଯିବ ହୃଦୟ। 60 ଲକ୍ଷ ୟହୁଦୀଙ୍କର ନରସଂହାର କରିଥିଲେ ହିଟଲର, ଯେଉଁ ନରସଂହାରରେ ସାମିଲ ଥିଲେ 15 ଲକ୍ଷ ଛୋଟ ଛୁଆ। ଗ୍ୟାସ୍ ଚାମ୍ବରରେ ପୁରାଇ ଛଟପଟ କରି ମାରୁଥିଲେ। ୟହୁଦୀଙ୍କୁ କାହିଁକି ଘୃଣା କରୁଥିଲେ ହିଟଲର? କାହିଁକି ନେଇଥିଲେ ଏତେ ଲୋକଙ୍କର ଜୀବନ? ଗତ 14 ଦିନ ଧରି ଇସ୍ରାଏଲ ଏବଂ ଉଗ୍ରବାଦ ସଂଗଠନ ହମାସର ସଦସ୍ୟଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଉଭୟ ପାର୍ଶ୍ୱରୁ ବୋମା ବିସ୍ଫୋରଣ ସହ ଘମାଘୋଟ ମିସାଇଲ ମାଡ଼ ହେଉଛି, ଯାହାଦ୍ୱାରା ଅନେକ ନିରୀହ ଲୋକ ପ୍ରାଣ ହରାଇଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୁଦ୍ଧରେ ପ୍ରାୟ 5000 ଲୋକ ପ୍ରାଣ ହରାଇ ସାରିଲେଣି। ଏହି ଯୁଦ୍ଧ ପରେ ଇସ୍ରାଏଲ ଏବଂ ଏଠାରେ ରହୁଥିବା ୟହୁଦୀମାନେ ଏବେ ଚର୍ଚ୍ଚାରେ ଅଛନ୍ତି। ଯଦି ଆମେ ୟହୁଦୀଙ୍କର ଇତିହାସ କଥା କହିବା, ତେବେ ତାଙ୍କ ଇତିହାସ ଯେତିକି କୌତୂହଳପୂର୍ଣ୍ଣ, ସେତିକି ଯନ୍ତ୍ରଣାଦାୟକ ମଧ୍ୟ। ଆଜି ଆମେ ସେହି ଘଟଣା ବିଷୟରେ କହିବୁ, ଯାହାପରେ ସେମାନେ ନିଜକୁ ଦୁନିଆରେ ଦୃଢ଼ କରିବା ପାଇଁ କାର୍ଯ୍ୟ କରିଥିଲେ ଏବଂ ଯାହାର ପରିଣାମ ଭାବେ ଆଜି ଅନେକ ଶତ୍ରୁ ଘେରି ରହିଥିଲେ ମଧ୍ୟ ଇସ୍ରାଏଲ ନିରାପଦରେ ଠିଆ ହୋଇଛି। ଆଜି ଆମେ ଆପଣଙ୍କୁ କହିବୁ ୟହୁଦୀମାନଙ୍କର ନରସଂହାର ବିଷୟରେ, ଯାହା ହିଟଲରଙ୍କ ଦ୍ୱାରା କରାଯାଇଥିଲା। ତେବେ ହିଟଲର ଜର୍ମାନର ଜଣେ ନିର୍ବାଚିତ ନେତା ଥିଲେ, ଅର୍ଥାତ୍ ସେ ନିର୍ବାଚନରେ ଜିତି କ୍ଷମତାକୁ ଆସିଥିଲେ। ଏହାପରେ ସେ ଜର୍ମାନୀରେ ଉଗ୍ର ରାଷ୍ଟ୍ରବାଦକୁ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟ କରିଥିଲେ ଏବଂ ନାଜି ଆଦର୍ଶକୁ ବିକଶିତ କରିଥିଲେ। କ୍ଷମତାକୁ ଆସିବାର ଅଳ୍ପ ସମୟରେ ହିଟଲର ଜଣେ ଏକଛତ୍ରବାଦୀ ଶାସକ ଭାବେ ଉଭା ହୋଇଥିଲେ, ଯାହାପରେ ସେ ଏକ ନରସଂହାର କରିଥିଲେ, ଯାହା ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା। ଇତିହାସର ସବୁଠାରୁ ବଡ଼ ତଥା ନିଷ୍ଠୁର ଏକଛତ୍ରବାଦୀ ଶାସକ ଭାବେ ବିବେଚିତ ହେବାର ଏହା ହେଉଛି ଏକ କାରଣ। ତେବେ ହିଟଲର ୟହୁଦୀଙ୍କୁ କାହିଁକି ଘୃଣା କରୁଥିଲେ? ହିଟଲର ଭାବୁଥିଲେ ଯେ ଜର୍ମାନୀରେ ୟୁରୋପର ମୂଳ ଲୋକଙ୍କ ପାଖରେ ସମ୍ବଳ କମ୍ ଥିଲା, ଯାହାକୁ ସେ ଆର୍ଯ୍ୟନ ବୋଲି କହୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଏହି ଆର୍ଯ୍ୟନମାନେ ଶୁଦ୍ଧ ପ୍ରଜାତି, ସେଥିପାଇଁ ସେମାନଙ୍କୁ ସମସ୍ତ ଅଧିକାର ଏବଂ ସମ୍ବଳ ମିଳିବା ଉଚିତ। ସେ ଅନ୍ୟ ସମ୍ପ୍ରଦାୟ ଏବଂ ଧର୍ମକୁ ତାଙ୍କର ଶତ୍ରୁ ଭାବରେ ବିବେଚନା କରୁଥିଲେ। ୟହୁଦୀମାନେ ଏହାର ଶୀର୍ଷରେ ଥିଲେ। ହିଟଲର ବିଶ୍ୱାସ କରୁଥିଲେ ଯେ ଜର୍ମାନୀର ସମସ୍ତ ସମସ୍ୟା ୟହୁଦୀମାନଙ୍କ କାରଣରୁ ହୋଇଥିଲା। ସେଥିପାଇଁ ସେ ୟହୁଦୀମାନଙ୍କ ବିରୁଦ୍ଧରେ ଲୋକଙ୍କ ଭାବନାକୁ ଉତ୍ତେଜିତ କରିବା ଆରମ୍ଭ କରିଥିଲେ। ହିଟଲରଙ୍କ ବିଚାରଧାରା ସମଗ୍ର ଜର୍ମାନୀରେ ବ୍ୟାପିବାରେ ଲାଗିଲା ଏବଂ ନାଜି ପାର୍ଟି ଏବଂ ଏହାର ସମର୍ଥକମାନେ ୟହୁଦୀଙ୍କୁ ହତ୍ୟା କରିବା ଆରମ୍ଭ କରିଦେଇଥିଲେ। ଜାତୀୟତାର ଭାବନାକୁ ଅସ୍ତ୍ର କରି ହିଟଲର ଅଣ ଆର୍ଯ୍ୟନମାନଙ୍କ ବିନାଶ ଆରମ୍ଭ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଖୋଲାଖୋଲି ଭାବରେ ଏହି ନରସଂହାର ଆରମ୍ଭ ହୋଇଥିଲା। 1941ରୁ 1945 ପର୍ଯ୍ୟନ୍ତ ଅନେକ ୟହୁଦୀଙ୍କୁ ଟ୍ରେନ୍ରେ ଅଣାଯାଇଥିଲା ଏବଂ ଏକା ସାଙ୍ଗରେ ଶହ ଶହ ଲୋକଙ୍କର ହତ୍ୟା କରାଯାଇଥିଲା। ସେମାନଙ୍କୁ ଏକ ଗ୍ୟାସ୍ ଚାମ୍ବରରେ ରଖି ଅଣନିଶ୍ୱାସ କରି ମଧ୍ୟ ମାରି ଦିଆଯାଉଥିଲା। ଏହି ଅବଧିରେ ସମୁଦାୟ 60 ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ୟହୁଦୀ ଥିଲେ ଏବଂ ଏହି ନରସଂହାରରେ 15 ଲକ୍ଷ ଛୋଟ ଛୁଆ ଥିଲେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।